अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛି, ତତେ ଭାଇ କହିବା ପାଇଁ ମତେ ଲାଜ ଲାଗୁଛି।
ମାନିନୀ,
ଏଜେ, ମୁଁ ଆଜି ବହୁତ ଖୁସି ଅଛି। ଆପଣ ମରଣ ସହିତ ଲଢ଼ି ଆମମାନଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି। ଆପଣଙ୍କର କିଛି ହେଇଯାଇଥିଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ମୁଁ ତ ନିଜେ ବି ଜାଣିନି ସେତେବେଳେ ମୁଁ କ'ଣ କରିଥାନ୍ତି।
ମାନିନୀ, ତମେ ଆଜି ପୁଣି ଥରେ ପ୍ରମାଣ କରିଦେଲ ଯେ ତମେ ସାବିତ୍ରୀ ଆଉ ମୁଁ ସତ୍ୟବାନ। ଡକ୍ଟର ମତେ କହିଲେ ଯେ ତମେ କେମିତି ଗୋଟେ ଠେଲା ଗାଡ଼ିରେ ମତେ ହସ୍ପିଟାଲ ପର୍ଯ୍ୟନ୍ତ ନେଇ ଆସିଲ ଆଉ ମୋ ଜୀବନ ବଞ୍ଚେଇଦେଲ। ସତରେ ମାନିନୀ, ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଏସବୁ କରିବା ପାଇଁ ତମ ପାଖରେ ସାହସ କୋଉଠୁ ଆସେ?
ଏ ସାହସ ତ ମୋତେ ଭଗବାନ ଦିଅନ୍ତି, ଆଉ ଏ ସାହସ ମୋତେ ଆପଣଙ୍କ ପାଇଁ ମିଳେ।
ମାନିନୀ, ମୁଁ ଆଜି ଗୋଟେ ଜିନିଷ ବୁଝିଗଲି ଯେ ଯେପର୍ଯ୍ୟନ୍ତ ତମେ ମୋ ସହିତ ଅଛ ନା, ମୋର କିଛି ବି ହବନି।
ଏଇଟା ତ ଆପଣ ଠିକ କହିଛନ୍ତି। ମୁଁ ଆପଣଙ୍କର କେବେ ବି କିଛି ହବା ପାଇଁ ଦେବିନି।
ଏବେ ତମେ ଆଉ ଚିନ୍ତା କରନି, ସବୁ ଠିକ ହେଇଯାଇଛି। ମୁଁ ଠିକ ଅଛି ଆଉ ଆଗକୁ ବି ସବୁ ଠିକ ହେଇଯିବ।
ଡକ୍ଟର ଆପଣଙ୍କୁ ଆରାମ କରିବା ପାଇଁ କହିଛନ୍ତି, କିନ୍ତୁ ମା ଓ ଅନ୍ୟମାନେ ବାହାରେ ଆପଣଙ୍କର ଅପେକ୍ଷା କରିଛନ୍ତି। ଆପଣଙ୍କୁ ଦେଖା କରିବା ପାଇଁ ଆମ ହାତରେ ବେଶୀ ସମୟ ବି ନାହିଁ, କାହିଁକି ନା ଡକ୍ଟର ଆପଣଙ୍କୁ ପେନ୍ କିଲର ଦେଇଛନ୍ତି। ଆପଣ ଆରାମରେ ଶୋଇପଡ଼ିବେ। ମୁଁ ଯାଉଛି, ମାଆଙ୍କୁ କହିଦେବି, ସିଏ ଆସିକି ଆପଣଙ୍କ ସହିତ ଦେଖା କରିନେବେ। ଆଉ ଅନ୍ୟ ସମସ୍ତଙ୍କୁ କହିଦେବି, ସେମାନେ ଘରକୁ ଚାଲିଯିବେ।
ହଁ, ମାଆଙ୍କୁ ଟିକେ ଡାକିଦିଅ, ମୁଁ ବି ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଆଉ ଅନ୍ୟମାନଙ୍କୁ ବି କହିଦିଅ ଯେ ଯିବା ପୂର୍ବରୁ ଅଳ୍ପ ସମୟ ପାଇଁ ଟିକେ ଦେଖା କରିଦେଇ ଯିବେ।
ଠିକ ଅଛି ଜେଜେ, କିନ୍ତୁ ମୁଁ ଯିବା ଆଗରୁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ହଁ, କୁହ।
ଫାର୍ମ ହାଉସରେ ଯାହା ସବୁ ହେଇଥିଲା ସେସବୁ ଗୋଟେ ଆକ୍ସିଡେଣ୍ଟ ନଥିଲା, ସେସବୁ ପ୍ଲାନ୍ କରାଯାଇଥିଲା, ଯେମିତିକି ସେ ଇଲେକ୍ଟ୍ରିକ୍ ବୋର୍ଡରେ ବ୍ଲାଷ୍ଟ ହବ।
What?
AJ please, AJ please, ଆପଣ ଉଠନ୍ତୁନି। ଡକ୍ଟର ଆପଣଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି। ମୁଁ ଏସବୁ କଥା ଆପଣଙ୍କୁ କହିଦେଲି, ତା ମାନେ ଏଇଆ ନୁହେଁ ଯେ ଆପଣ ଶୋଇଥିବା ଜାଗାରୁ ଉଠି ପଡ଼ିବେ। ଏସବୁ କିଏ କରିଥିଲେ ଆପଣ ଜାଣିଛନ୍ତି? ଦେବ୍। ଦେବ୍ କୁ ଦେବଜାନୀ ଦିଦି ଗୋଟେ ରୁମ୍ରେ ବନ୍ଦ କରିଦେଇଛନ୍ତି, ଆଉ ପୋଲିସକୁ ବି ଆସିବା ପାଇଁ ଖବର ଦେଇଦେଇଛନ୍ତି। ଖାଲି ସେତିକି ନୁହଁ ଆଜି, ସେଦିନ ଫ୍ୟାକ୍ଟ୍ରି ଫଙ୍କସନରେ ଷ୍ଟେଜ୍ ଭାଙ୍ଗିବା ପଛରେ ବି ଦେବଙ୍କର ହିଁ ହାତ ଥିଲା। ଏଜେ, ଏଜେ ପ୍ଲିଜ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଏଜେ ପ୍ଲିଜ୍, ଆପଣ ଏତେ ଷ୍ଟ୍ରେସ୍ ନିଅନ୍ତୁନି। ଡକ୍ଟର ଆପଣଙ୍କୁ ଆରାମ କରିବା ପାଇଁ କହିଛନ୍ତି। ଏଜେ, ମୋ କଥା ଶୁଣନ୍ତୁ।
ପ୍ଲିଜ ପ୍ଲିଜ ଏଜେ, ମୁଁ ଯାଉଛି ମାଙ୍କୁ ଭିତରକୁ ଆସିବା ପାଇଁ କହିଦେବି। ଡକ୍ଟର, ପ୍ଲିଜ ଆପଣମାନେ ଏଜିଙ୍କୁ କୁହନ୍ତୁ ସେ ଟିକେ ଶାନ୍ତ ରହିବେ।
ଦେବ, ଆମ ଭଲ ପାଇବା ଆଉ ସମ୍ମାନରେ କଣ ଏମିତି କମ ରହିଯାଇଥିଲା? ଆମେ ଦେବଯାନୀକୁ ଖାଲି ଆମ ଘରେ ଜାଗା ଦେଇନଥିଲୁ, ଆମ ହୃଦୟରେ ଜାଗା ଦେଇଥିଲୁ। ତମ ଦି ଜଣକୁ ଆମେ କେବେ ପର ବୋଲି ଭାବିନଥିଲୁ। ଏ ଦେବଯାନୀ କଥାରେ ଆମେ ତତେ ବି ଆମ ଘରେ ରହିବା ପାଇଁ ଜାଗା ଦେଇଥିଲୁ। ଆମେ ତତେ ଆମ ପରିବାରର ଜଣେ ସଦସ୍ୟ ଭାବରେ ରଖିଥିଲୁ। ହେଲେ ହେଲା କଣ? ଦେବଯାନୀ, ତୋ ପାଖରୁ ମୁଁ ଏଇ ଆଶା କେବେ ବି କରିନଥିଲି। ସମସ୍ତେ ମନା କଲା ପରେ ବି କେବଳ ମୁଁ ତତେ ଏ ପରିବାରକୁ ଫେରେଇ ଆଣିଥିଲି। ଆଉ ଯାହାର ରେଜଲ୍ଟ ହେଲା, ଆଜି ମୋ ପୁଅ ଏଠି ଜୀବନ ମରଣ ସହିତ ଲଢେଇ କରୁଛି।
ଛି, ତତେ ଭାଇ କହିବା ପାଇଁ ମତେ ଲାଜ ଲାଗୁଛି। ମୁଁ କେବେ ଭାବି ବି ନଥିଲି ଦେବ, ତୁ ଶେଷରେ ଏତେ ତଳୁ ଖସିଯିବୁ।
ଦିଦି, ମୁଁ
ଚୁପ୍। ମତେ ଦିଦି ବୋଲିକି କେବେ ବି ଡାକିବୁନି। ମୁଁ ତୋ ପାଇଁ ନା ସବୁଦିନ ପାଇଁ ମରିଗଲି। ତତେ ମୁଁ ଏଇ ଶିକ୍ଷା ଦେଇଥିଲି, ତୁ ଶେଷରେ ଅଭିଙ୍କର ଜୀବନ ନେବା ପାଇଁ ବସିଥିଲୁ। Why Dev, why? ତୁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ କଣ ପାଇଁ ତଳୁ କରିଦେଲୁ? ଛି! ଆମକୁ ଭରସା କରିକି ଖୁଡ଼ି ଆଉ ଅଭି ଏ ଘରେ ରହିବା ପାଇଁ ଜାଗା ଦେଇଥିଲେ, ପୁଣି ଥରେ ଏ ଘରକୁ ମତେ ଫେରେଇ ଆଣିଥିଲେ କଣ ଏଇଥିପାଇଁ? ଖୁଡ଼ି ଠିକ କହିଛନ୍ତି, ମୁଁ ସମସ୍ତଙ୍କୁ ଧୋକା ଦେଇଛି, ସେମାନଙ୍କୁ ଭଲ ପାଇବାର ଧୋକା ଦେଇଛି, ସେମାନଙ୍କ ଶ୍ରଦ୍ଧା ସବୁଥିରେ ମୁଁ ଧୋକା ଦେଇଛି ସମସ୍ତଙ୍କୁ। ମୁଁ ବିଶ୍ୱାସଘାତକତା କରିଛି କେବଳ ତୋରି ପାଇଁ। ତତେ ଯିଏ କୋଳେଇ ନେଇଗଲା, ତୁ ଶେଷରେ ସେଇମାନଙ୍କୁ ଚୋଟ ମାରିଲୁ। ଆଉଟ୍, ଚାଲିଯା, ଆଉଟ୍।
ରୁହ, ଏମିତି କେମିତି ଚାଲିଯିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।